ଦେଓଘର ନବୋଦୟ ବିଦ୍ୟାଳୟରୁ ଫେରିବେ ତରଭା ନବୋଦୟ ବିଦ୍ୟାଳୟର ମାଇଗ୍ରେସନ୍ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଫେରିବେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର 21 ଜଣ ଛାତ୍ରଛାତ୍ରୀଙ୍କୁ ଗତ ଜୁଲାଇ 3 ତାରିଖରେ ମାଇଗ୍ରେସନ୍ ପଲିସି ଅନୁଯାୟୀ ଝାଡ଼ଖଣ୍ଡ ରାଜ୍ୟର ଦେଓଘର ରିକ୍ଷା ନବୋଦୟ ବିଦ୍ୟାଳୟ ପଠାଯାଇଥିଲା। ତେବେ ସେଠାକୁ ଯିବାର 2 ଦିନ ପରେ ପିଲାମାନଙ୍କୁ କିଛି ସହପାଠୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେ ଛାତ୍ରଛାତ୍ରୀମାନେ ଏକ ଭିଡ଼ିଓ ମାଧ୍ୟମରେ ଉଦ୍ଧାର କରିବା ପାଇଁ ଅପିଲ କରିଥିଲେ। ଘଟଣାକୁ ନେଇ ଅଭିଭାବକମାନେ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇବା ସହିତ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗତକାଲି ମାଇଗ୍ରେସନ୍ ବାତିଲ କରିବାକୁ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଚିଠି ହୋଇଛି, ଯାହାକୁ ନେଇ ଅଭିଭାବକମାନେ ଖୁସି ବ୍ୟକ୍ତ କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ କିଭଳି ଭାବରେ ପୁରା ଘଟଣା, କିଭଳି ଭାବରେ ପୁରା ପ୍ରକରଣ ଘଟିଥିଲା, ପରବର୍ତ୍ତୀ ସମୟରେ ଭିଡ଼ିଓ ମାଧ୍ୟମରେ ଉଦ୍ଧାର କରିବା ପାଇଁ ଛାତ୍ରଛାତ୍ରୀମାନେ ଅପିଲ କରିଥିଲେ ଏବଂ ଅଭିଭାବକମାନେ ଜିଲ୍ଲା ପ୍ରଶାସନ, ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇବା ସହିତ ଅନୁରୋଧ ମଧ୍ୟ କରିଥିଲେ।
ପଲିସି ଅନୁସାରେ, ନବୋଦୟ ପଲିସି ଅନୁସାରେ ଏ ବର୍ଷ 1/3 ପିଲା ସୁଦୂର ଝାଡ଼ଖଣ୍ଡର ଦେଓଘର ଡିଷ୍ଟ୍ରିକ୍ଟର ରିକ୍ଷା ନବୋଦୟକେ ପଠା ହେଇଛି ମାଇଗ୍ରେସନ୍ ପଲିସି ଅନୁସାରେ। ଆର୍ ସେମାନେ ସେ 4 ତାରିଖ ପହଞ୍ଚିଲେ ଆର୍ 9 ତାରିଖ ସିନିୟର ପିଲାମାନଙ୍କର ଦ୍ୱାରା ମାଡ଼ ଖାଇଛନ୍। ଏତାର ଦ୍ୱାରା ସେମାନେ ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ନିର୍ଯାତନା ପାଇଛନ୍। ଆମେ 10 ତାରିଖ ଖବର ପାଇଲା ପରେ ତରଭା ନବୋଦୟକୁ ଯାଇକରି ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ କଲୁ। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତା ଲୋଡ଼ନୁ ଆଉ ସାର୍ ପିଲାମାନଙ୍କ ଆଣବାର୍ ଲାଗି, ଫେରାଇ ଆଣବାର୍ ଲାଗି ସେ ଗୋଟିଏ ଚିଠି ବାହାର କଲେ, ଯାହାଦ୍ୱାରା ସେ ଚିଠି ବଳରେ ଆମର ପିଲାମାନେ ତରଭା ନବୋଦୟକେ ଫିରବେ ଆଉ ଏଠାରେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ପଢ଼ବେ।
ଛୁଆମାନେ ଏନୁ ପଢ଼ବାର୍ ଲାଗି ଯାଇଥିଲେ, କିନ୍ତୁ ତାର ବିପରୀତ ହେଲା। ସେମାନେ ମାଡ଼ ଖାଇକିରି ସେନୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ଶିକ୍ଷାମନ୍ତ୍ରୀ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଏକ ମାଧ୍ୟମରେ ଆମର ଲିଖିତ ଅଭିଯୋଗ ଜଣାଇଲୁ ଆର୍ ସେ ସାର୍ ଆମର ମନର କଥାଟା ବୁଝିପାରିଲେ ଏବଂ ତାଙ୍କର ସେ ମାଇଗ୍ରେସନ୍ ପଲିସି ଥିଲା 25-26 ଲାଗି, ତାହାକେ କ୍ୟାନସେଲେସନ୍ କରିକିରି ଛୁଆମାନଙ୍କୁ ଫେରାଇ ଆଣିଲେ। ସେଥିଲାଗି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।